ନମସ୍କାର, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ କ'ଣ ଆଜି ଆଇଟମ୍ ହେଉଛି ଘରେ? ଛବି ନାନୀ, କ'ଣ ରାତି ପାଇନଥିଲା କି?
ନା, ରାତି ଏଇନା ମତେ ପାଇଲା, ମୁଁ ଏଇନା ଉଠିଲି ତ ସେଥିଲାଗି।
ଏଇ ଗୁଣିଆ ଉଠିଲ?
ହଁ।
ଉଠିକି ସାଙ୍ଗେ ସାଙ୍ଗେ ଖରୁକୁଛ, ଓଳଉଛ ଘର?
ହଁ, ଏ ଘର ବାଗେଇକି ଖରୁଛି, ଆଉ କଣ କରିବା?
9ଟା ବେଳେ ରାତି ପାଇଲା?
ହଁ, ନିଦ ଭାଙ୍ଗୁନି ବା।
ଆପଣମାନେ ଦେଖୁଥିବେ, ଆମ ଛବି ନାନୀ ଏବେ ସେ ଘର ଓଳଉଛନ୍ତି। ସଇଲା ନା ଆଉ ଅଛି?
ସଇଲା, ଯିମି ଏବେ ସଫାସଫି ସାରି, କାମ ସାରି ଗାଧେଇବି ଆଉ।
ଓହୋ, କାମ ସାରି ଗାଧେଇବୁ। କୁଆଡ଼େ ଯିବନି? ହଁ, କ'ଣ ପାଇଁ ପିନ୍ଧିଲା? ଖରାରେ ଆସିଲ? କୋଉଠି କାଲି ଖରା ହଉଥିଲା କି? କାଲି ଖରା ବେଳେ? କାଲି କୋଉଠି ଖରା ହଉଥିଲା? କାଲି ବା ବର୍ଷା ହେଇଥିଲା। ତମେ କେତେବେଳେ ସ୍କୁଲରୁ ଆସିଲ? ଗୋଟେ ବେଳେ ଆସିଲ? ଗୋଟେ ବେଳେ ଆସିଲ, ତମେ ଏମିତି ତମର ମୁଣ୍ଡ ବିନ୍ଧିଲା? ଆଉ ଗୋଟେ ଦିନ ସ୍କୁଲ ଯାଉଛ, ତମ ମୁଣ୍ଡ ବୁଲେଇଲା? କୁଆଡ଼େ ଯିବନି? ସ୍କୁଲ ଯିବନି? ନା, ଏଟା ନୁହେଁ, ଆଗେ ସ୍କୁଲ ତାପରେ ଯା, ପାଠ ଆଗ ହେଲା। ତୁରନ୍ତ ଗାଧେଇକି ଯା, ବାହାରି ପଡ଼ିବ, ଯିବ ସ୍କୁଲ। ଦେଖୁଥିବେ, ମୋ ଭଉଣୀ ରୁବି ଆସିଥିଲେ, ସିଏ ଟିଭି କତିରେ ମାନେ ମୁହଁକୁ ପୂରେଇ ଦେଇଛନ୍ତି ପୁରା ଭିତରକୁ।
ଗାଲୁଆ ଭାଇଟା ନେଇକି।
କାଳେ ମୁଁ ଗାଲୁଆ, ଗାଲୁଆ ଭାଇ, ମୁଁ କାଳେ ଗାଲୁଆ ଭାଇ। ଦେଖ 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 ଦେଖ।
ଯିବେ ବୋଲି ଗେଟ ବସେଇବେ।
ଆଜି ପଳେଇବ ଘରକୁ ନା ମ? ସତ ନା କ'ଣ? ତମେ ପଳେଇବ କ'ଣ? ମୁଁ କିଛି ଜାଣିପାରୁନି। ବର୍ଷା ଫର୍ଷା ହେଉଛି, ଆଜି ଗୋଟେ ଭଲ ବାର ଅଛି, ତମେ ପଳେଇଯିବ। ଶାଶୁଘର ବୋହୂ, କାଳେ ବୋହୂ ଘର ଶାଶୁ ହଉନା ଗୋଟେ ଦୁଇଟା। ରୁବି? ଦୁଇ କୂଳକୁ ପିତା। ପିତା ନା ହିତା? ନା, ହିତା ନୁହେଁ, ହିତ। ହିତ କୁହନ୍ତି। ଯା ବାହାର ଶୀଘ୍ର, ସ୍କୁଲ ଚାଲ, ଟାଇମ୍ ହେଇଗଲାଣି ଯା। ଆଁ, ଗାଧେଇକି ଯିବ? ଯା ଯା, ଗାଧେଇକି ଖାଇଦିଅ, ଖାଇଦେଇକି ଯା ସ୍କୁଲ ପଳା। ତ ମୋ ଜେଜେ ଏଠି ବସିଛନ୍ତି। ଆଉ କାଲି ମେଡ଼ିସିନ ଖାଇଲା ପରେ କମିଯାଇଛି ନା? ମାନେ ଆଗ ଅପେକ୍ଷା କମିଯାଇଛି ନାଇଁ କି? କମିଯାଇଛି, କମିଯିବ। ମେଡ଼ିସିନ ଖାଇନେ କଣ୍ଟିନ୍ୟୁ କରିଦେଲେ କମିଯିବ। ତମ କ'ଣ ହେଉଛି?
ଆଜି ହେଉଛି ଅଣ୍ଡା ଆମଲେଟ୍ ସହିତ ଆଉ ଚଟଣି ଗୋଟେ ହେବ, ଧନିଆ ପତ୍ର, ପୁଦିନା ପତ୍ର।
ଆଉ କ'ଣ?
ସେଥିରେ ଜିରା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ ପଡ଼ିକି ସେ ଗୋଟେ ଚଟଣି ହେବ। ଭେଣ୍ଡି ଆଳୁ ଭଜା ହେବ, ପୋଟଳ ଭଜା ହେବ।
କ'ଣ କରୁଛ? ରସୁଣ ଛଡ଼ଉଛ?
ରସୁଣ ଛଡ଼ଉଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମିତା ରସୁଣ ଛଡ଼ଉଛନ୍ତି। ଆଉ ଆଜି ଅଣ୍ଡା ଆମଲେଟ୍ ହେବ, ଭଲ ଆଇଟମ୍ ବି। ଆଉ ତା ସହିତ ଗୋଟେ ଚଟଣି ହେବ। ଆଉ ଧନିଆ, ପୁଦିନା, କଞ୍ଚା ଲଙ୍କା, ରସୁଣ ଆଉ ଟମାଟୋ। ଆଉ କ'ଣ ପଡ଼ିବ କହିଲ? ଗୋଟେ ଜିରା, ଜିରା ପଡ଼ି ଗୋଟେ ଚଟଣି ହେବ, ମସ୍ତ ଲାଗିବ ଖାଇବା ଲାଗି। ଆମଲେଟ୍ ସହିତ ଭଲ ଲାଗେ ଖାଇବା ଲାଗି। ଆପଣମାନେ ବି ନିଜେ କରିକି ଖାଇବେ, ଟେଷ୍ଟ କରିବେ, ବହୁତ ଟେଷ୍ଟ ଲାଗିଥାଏ ଖାଇବା ଲାଗି ଚଟଣି ସହିତ। ଏଇଟା କ'ଣ କରିବ? ଗ୍ରାଇଣ୍ଡିଙ୍ଗ କରିବ?
ହଁ, ଗ୍ରାଇଣ୍ଡିଙ୍ଗ କରିଦେବି।
ଗ୍ରାଇଣ୍ଡିଙ୍ଗ କରିବ ନା ବାଟିବ ନା ଗ୍ରାଇଣ୍ଡିଙ୍ଗ କରିଦେବ?
ନା, ଗ୍ରାଇଣ୍ଡିଙ୍ଗ କରିଦେବି।
ଗ୍ରାଇଣ୍ଡିଙ୍ଗ କରିବ। ହଁ, ଆପଣମାନେ ଦେଖୁଥିବେ, ଏବେ ରସୁଣ ଛଡ଼ା ସରିଯାଇଛି। ଏବେ କ'ଣ ଆଉ କ'ଣ?
ପୁଦିନା ପତ୍ର ଚଟଣି ହେବ, ଯାହା ତାକୁ ବଛାଯିବ।
ଆପଣମାନେ ଏବେ ଦେଖୁଥିବେ, ମିତା ବସିକି ପୁଦିନା ପତ୍ର, ଧନିଆ ପତ୍ର ବାଛୁଛନ୍ତି। ତ ଇଏ ଗୁରା ପକେଇବନି?
ରଙ୍ଗ।
ପକେଇବନି?
ନା।
ଆଉ?
ପତ୍ର।
ଖାଲି ପତ୍ର ଗୁରା ନା? ଏଟା ପକେଇଦେଲେ ଭଲ ଲାଗିବ, କିଛି ଖରାପ ନୁହଁ ତ ନା ଏଟା?
ତା ଅଗରା ପକେଇଦେବି।
ହୁଁ, ଦେଖୁଥିବେ ଧନିଆ ପତ୍ର ଏଟା ଗ୍ରାଇଣ୍ଡିଙ୍ଗ କରିଦେବ ନା?
ହଁ।
ହୁଁ? ଏଟା ପତ୍ର ଗୁରା ଖରାପ ହେଇଯାଇଛି। ହଁ, ଗୋଟେ ଗୋଟେ ଖରାପ ହେଇଯାଇଛି ପତ୍ର, ନୁହେଁ? ହୁଁ।
ହଁ।
ଯାଉନ ଗୁଗୁ, ତମେ ବାହାରିକି ସ୍କୁଲ ଯା। ଆପଣମାନେ ଦେଖୁଥିବେ, ମୋ ଝିଅ ବାହାରି ସାରିଲେଣି ସ୍କୁଲ ଯିବ ବୋଲି, ତାଙ୍କ ମାମାଙ୍କୁ ଡାକୁଛନ୍ତି, ମାମା, ମାମା, ଗୁଗୁ, ଏ ଗୁଗୁ। ଆପଣମାନେ ଏବେ ଦେଖୁଥିବେ, ମିତା ଟମାଟୋ କାଟୁଛନ୍ତି ପୁଦିନା ଧନିଆ ପତ୍ର ଚଟଣି ନାଗି।
ସେଇ ଗୋଟିକ ପଡ଼ିବ ନା ଅଧିକ? ଗୋଟିକ?
ଗୋଟେ ଚଳିବ।
ଗୋଟେ ହେଇଯିବ। ହଁ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏବେ ପୁଦିନା ଧନିଆ ପତ୍ର ଚଟଣି ଲାଗି ସବୁ ଜିନିଷ ରେଡ଼ି ହେଇଯାଇଛି। ଆଉ ଏବେ ଏଇଟା ଗ୍ରାଇଣ୍ଡିଙ୍ଗ କରିବ ନା?
ଏବେ ଗ୍ରାଇଣ୍ଡିଙ୍ଗ ହେବ।
ଗ୍ରାଇଣ୍ଡିଙ୍ଗ କରିବ। ହଉ, ଦେଖିପାରୁଥିବେ, ଏବେ ଗ୍ରାଇଣ୍ଡିଙ୍ଗ ହେବ ପୁଦିନା ପତ୍ର, ଧନିଆ ଧନିଆ ପତ୍ର ଚଟଣି ଲାଗି ପଡ଼ୁଛି ସବୁ।
ପତ୍ର ପଡ଼ିଲା। ତାପରେ ପୁଦିନା ପତ୍ର ପଡ଼ିଲା।
ପୁଦିନା ପତ୍ର, ଧନିଆ ପତ୍ର।
ଟମାଟୋ ପଡ଼ିଲା। ରସୁଣ।
ରସୁଣ।
ତାପରେ ଜିରା। ଲୁଣ ଆଗରୁ ପଡ଼ିଯାଇଛି।
ଲୁଣ ପଡ଼ିଯାଇଛି।
ଲଙ୍କା ଜିରା ପଡ଼ିଲା।
ଲଙ୍କା ଜିରା ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ସବୁ ଅଲରେଡ଼ି ଗ୍ରାଇଣ୍ଡର ଜଗ୍ରେ ସବୁ ଅଛି। ଏବେ ଇଏ ଗ୍ରାଇଣ୍ଡିଙ୍ଗ ହେବ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମିତା ଧନିଆ ପତ୍ର ପୁଦିନା ପତ୍ର ଚଟଣି କରିବା ଲାଗି ଗ୍ରାଇଣ୍ଡିଙ୍ଗ କରିବ ଅବିକା। ଆପଣମାନେ ଏବେ ଦେଖୁଥିବେ, ଚାଟଣି ପ୍ରସ୍ତୁତ ହେଇଯାଇଛି। ଦେଖିବା ଦେଖିବା କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ। ହଁ, ଦିଅ, ଖୋଲ। ଖାସ କରି ଚଟଣିଟା ବହୁତ ବଢ଼ିଆ ବି ଲାଗିଥାଏ ଖାଇବା ଲାଗି। ଆପଣ ଏ ଚଟଣିଟା ଯେଉଁଥିରେ ବି ଖାଇପାରିବେ। ଆପଣମାନେ ଏବେ ଦେଖୁଥିବେ, ଚଟଣି ପ୍ରସ୍ତୁତ ହେଇଯାଇଛି। ଆଉ ଏ ଚଟଣିଟା ଆପଣଙ୍କୁ ଯେଉଁଥିରେ ବି ଖାଇବେ, ଆପଣଙ୍କୁ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ବି ଲାଗିଥାଏ ଖାଇବା ପାଇଁ। ମାନେ ଏବେ ଦେଖୁଥିବେ, ମିତା ବସିକି ପିଆଜ କାଟୁଛନ୍ତି ଆମଲେଟ୍ ଲାଗି। ଶୀଘ୍ର କାଟ, ଏତେ ଲେଟ୍ କରୁଛ। କ'ଣ କ'ଣ ପକେଇବ?
ପିଆଜ, କଞ୍ଚା ଲଙ୍କା, ହଳଦୀ, ଲୁଣ।
ଦିଅ, ଶୀଘ୍ର କାଟିଦିଅ। କଞ୍ଚା ଲଙ୍କା। ରାଗ ହେବନି ନା?
ନା, ବେଶୀ ରାଗ।
ରାଗ ହେବ ନାହିଁ। ଆପଣମାନେ ଏବେ ଦେଖୁଥିବେ, କେତେଟା କନ୍ତର ଅଣ୍ଡା ଇଏ କରିବ?
6-7ଟା କରିବି।
ଦିଅ, ଶୀଘ୍ର କର। ବୁବୁ ବାହାରି ସାରିଲେଣି ସ୍କୁଲ? ଯିବ, ରୁମ୍ ନେଇକି ଛାଡ଼ିଦେଇ ଆସିବି। ମାନେ ଦେଖୁଥିବେ, ଏବେ ଅଣ୍ଡା ଆମଲେଟ୍ ଲାଗି ଲୁଣ, ହଳଦୀ, ଆଉ କ'ଣ ପଡ଼ିବ ଘରେ?
ଲଙ୍କା।
ଲଙ୍କାଗୁଣ୍ଡ ଆଉ ଇଏ ପିଆଜ, କଞ୍ଚା ଲଙ୍କା। ପିଆଜ କଟା ହେଇକି କଞ୍ଚା ଲଙ୍କା ଥିଲା, ସେ ମିକ୍ସ ହେଉଛି। ମୋ ଜେଜେମା ବସିକି ଦେଖୁଛନ୍ତି କ'ଣ କରୁଛନ୍ତି। ସିଝା ଅଣ୍ଡା ତମେ ଖାଇବ? ସିଝା ଅଣ୍ଡା? ହଉ, ଠିକ୍ ଅଛି। ମୋ ଜେଜେମା କହୁଛନ୍ତି ମୁଁ ସିଝା ଅଣ୍ଡା ଖାଇବି। ଓହୋ, ଲଙ୍କା ପଡ଼ିଲେ ତମେ ପାଟି ପଡ଼ିବ ନା? ହଉ ହଉ ହଉ, ତମ ନାଗି ସିଝା ଅଣ୍ଡା ଦିଆହବ, ତମେ ଖାଇବ। ଆପଣମାନେ ଦେଖିପାରୁଥିବେ, ଏବେ ଅଣ୍ଡା ସହିତ ସବୁ ମିକ୍ସ ହେଇଯାଇଛି ମସଲା। ଏବେ ଆମଲେଟ୍ ହେବ। ଆଉ ମୋ ଜେଜେମା କହିଲେନି ଯେ ସେ ସିଝା ଅଣ୍ଡା ଖାଇବେ ବୋଲି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏବେ ଆମଲେଟ୍ ଲାଗି। ଆପଣମାନେ ଦେଖୁଥିବେ, ଏବେ ଅଣ୍ଡା ଆମଲେଟ୍ ହେଇଯିବ କିଛି ସମୟରେ। ଦେଖୁଥିବେ, ଏବେ କିଛି ସମୟ। ଆଉ ବଡ଼ ହେଇଗଲା ବହୁତ ନା?
ଚକୁଳି ପିଠା।
ଚକୁଳି ପିଠା, ସରୁ ଚକୁଳି ନା ମୋଟା ଚକୁଳି? ଆପଣମାନେ ଦେଖୁଥିବେ, ଅଲରେଡ଼ି ଏବେ ଅଣ୍ଡା ଆମଲେଟ୍ ହେଇଯାଇଛି। ଆହୁରି ଗୋଟେ ହବ ଅଣ୍ଡା ଆମଲେଟ୍, ଆଉ ଗୋଟେ ହବ ନା? ହଁ। ଏଇଟା ହବ ନା? ହଁ, ଗୋଟିଏ ହବ ନା? ଆଉ ତମେ ଖାଇଲ ନା ଖାଇନା?
ଖାଇନା?
ଖାଇଥିଲି ଖେଚୁଡ଼ି ଡାଲମା।
ଖେଚୁଡ଼ି ଡାଲମା। ସକାଳୁ ସକାଳୁ ଖେଚୁଡ଼ି କେଉଁଠୁ ଆଣିଲ?
ସକାଳୁ ଖେଚୁଡ଼ି ଡାଲମା କରିଥିଲୁ।
ସକାଳୁ ଖେଚୁଡ଼ି ଡାଲମା କରିଥିଲ? ଆଁ ନା, ଖାଇ ଦେଇଛ ତମେ ଆଉ ନୁହେଁ କି? ଦେଖୁଥିବେ, ମୋ ଭଉଣୀ ଆସିଥିଲେ, ଏବେ ଘରକୁ ସିଏ ଯିବେ। ଧନ୍ୟବାଦ।
ଆସିବୁ।
ବୁଢ଼ୀଟେ ଏଇଟା, ପାଚିଲା ବାଳରେ ସିନ୍ଦୁର ଲଗଉଥା। ଚାଲିଲ, ବାଏ ବାଏ ଦୁବାଇ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋ ଭଉଣୀ ଆସିଥିଲେ, ଏବେ ଘରକୁ ଯାଉଛନ୍ତି। ଆମ ପୁଅ ନେଇକି ଛାଡ଼ିବେ ତାକୁ। ଛବି ନାନୀ, ଟିକେ ରଖିଦେଲ। ମାମୁଲ ପଡ଼ିବୁ ପଡ଼ିବୁ ଆଦି।
ମାଇଁ ଡାକିଦେନି।
ମାଇଁ ଡାକିଦିଅ।
ମାଇଁ ଡାକିଦେନି।
ମାଇଁ। ଆପଣମାନେ ଦେଖିପାରୁଥିବେ, ଏବେ ଦୁଇଟାଙ୍କ ଆମଲେଟ୍ ହେଇଯାଇଛି ଅଲରେଡ଼ି। ହେଇଯାଇଛି ନା? ହଁ, ହେଇଯାଇଛି। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖୁଥିବେ, ଏବେ ଅଣ୍ଡା ଆମଲେଟ୍ ପ୍ରସ୍ତୁତ ହେଇଯାଇଛି। ପୁଦିନା ଧନିଆ ପତ୍ର ଚଟଣି ବି ହେଇଯାଇଛି, ତା ସହିତ ଅଛି ପିଆଜ। ଆଉ ଏବେ ମୁଁ ଖାଇବି। ମିତା ଆଣିକି ମୋ ନାଗି ଆସିଲେଣି।
ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।